ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଜଙ୍ଗଲରେ ମାଓ ଶିବିର ଚାଲିଥିବାର ସୂଚନା ପାଇ ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ କୋମ୍ବିଂ ଅପରେସନ କରାଯାଇଥିଲା। ପୋଲିସକୁ ଦେଖି ପ୍ରଥମେ ମାଓବାଦୀ ଗୁଳିଚାଳନା କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା କରାଯାଇଥିଲା। ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ବନ୍ଧୁକ, ଗୁଳି, ମ୍ୟାଗାଜିନ୍, ମେଡିସିନ, ମାଓ ପୋଷାକ ଜବତ ହୋଇଛି। ତା ସହ ମାଓବାଦୀଙ୍କ ବ୍ୟବହାର ସାମଗ୍ରୀ ଏବଂ ମାଓ ପୁସ୍ତିକା ଜବତ ହୋଇଛି। ଏନେଇ ମାଲକାନଗିରି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆହ୍ୱାନ କରାଯାଇଛି।
କୁଲାବେଡ଼ା ଗାଁ ଅଛି, ତା ଏରିଆ ପାଖରେ ଯେଉଁ ଜଙ୍ଗଲ ଅଛି ଆମର ମାଲକାନଗିରି କୋରାପୁଟ ବର୍ଡର ଏରିଆରେ, ସେଇଠିରେ କିଛି ନକ୍ସଲ ମାନେ ହତିଆର ନେଇକି ଗାଁ ବିରୋଧ, ଦେଶ ବିରୋଧୀ କାମ କରିବା ପାଇଁ ଗ୍ୟାଦର ହେଇଛନ୍ତି ବୋଲି ଖବର ଆସିଥିଲା। ସେ ଖବର ଉପରେ ନିର୍ଦ୍ଧାରିତ ଆମେ କିଛି ଓଡ଼ିଶାର ଆମର ଓଡ଼ିଶା ପୋଲିସର ଡିଭିଏଫ୍ ଆଉ ଏସ୍ଓଜି ମିଶିକି ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା। କାଲି ଦୋପହର ବେଳେ ଯେତେବେଳେ ଏ ଟିମ୍ ସେ ଏରିଆରେ ଏରିଆ ସର୍ଚ୍ଚ କରୁଥିଲେ, ସେତିକିବେଳେ ତାଙ୍କ ଉପରେ ଫାୟାରିଂ ହେଇଛି। ସେ ଫାୟାରିଂର ଉତ୍ତରରେ ଆମ ତରଫରୁ ବି ଫାୟାରିଂ ହେଇଛି। ତା ଭିତରେ କିଛି ନକ୍ସଲମାନେ ଇଞ୍ଜୋର୍ଡ ବି ହେଇଛନ୍ତି, ଏମିତି ଖବର ଆମକୁ ମିଳୁଛି। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ସେ ଏରିଆକୁ ସର୍ଚ୍ଚ କଲୁ, ସେଠୁରେ ଆମକୁ ଗୋଟେ ଇନସାସ୍ ରାଇଫଲ ମିଳିଛି। ତା ସହିତ 34ଟା ଆମର ଗୁଳି ମିଳିଛି, କିଛି ମ୍ୟାଗଜିନ୍ ପାଉଚ୍ ମିଳିଛନ୍ତି, ତାଙ୍କର କିଟ୍ ବ୍ୟାଗ୍ ମିଳିଛି, ଖାଲି ମ୍ୟାଗଜିନ୍ ମିଳିଛି, ଡିଜିଟାଲ କ୍ୟାମେରା ମିଳିଛି ଓ ଅନ୍ୟାନ୍ୟ ନକ୍ସଲ ସାମଗ୍ରୀ।